ଅନୁଗୁଳର ଗଣ୍ଠିଗାଡ଼ିଆ ଗାଁରୁ ଉଦ୍ଧାର ହୋଇଥିବା ହାତୀ ଛୁଆକୁ ବଳରାମ ପ୍ରସାଦ ବିଟ୍ ହାଉସ୍ରେ ରଖାଯାଇଛି। ସେଠାରେ ହାତୀ ଛୁଆର ଚିକିତ୍ସା ଚାଲିଛି। ହାତୀ ଛୁଆକୁ 2 ଜଣ ଡାକ୍ତରଙ୍କ ସହିତ ଅନ୍ୟ 4 ଜଣ ଚିକିତ୍ସାରେ ନିୟୋଜିତ ଅଛନ୍ତି। ହାତୀ ଛୁଆକୁ ତରଳ ଖାଦ୍ୟ ସହିତ ସାଲାଇନ୍ ଦିଆଯାଉଛି। ହାତୀ ଛୁଆର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଥିବା ଡିଏଫ୍ଓ ସୂଚନା ଦେଇଛନ୍ତି। ତଥାପି ହାତୀ ଛୁଆର ମଳ, ମୂତ୍ର ଏବଂ ରକ୍ତର ନମୁନା ଭୁବନେଶ୍ୱର ପଠାଯାଇଛି। ସୁସ୍ଥ ହେଲା ପରେ ହାତୀ ଛୁଆକୁ ଢେଙ୍କାନାଳ କପିଳାସକୁ ପଠାଯିବ ବୋଲି ଗତ 4 ଦିନ ତଳେ ହାତୀ ଛୁଆଟି ଗୋଠ ଛାଡ଼ି ଗାଁ ଭିତରକୁ ପଶି ଆସିଥିବାର ସୂଚନା ପରେ ଜଙ୍ଗଲ ବିଭାଗ ଅନେକ ଚେଷ୍ଟା କରି ମଧ୍ୟ ହାତୀ ଛୁଆକୁ ଗୋଠରେ ମିଶାଇ ପାରିନଥିଲେ। ଅନ୍ୟପଟେ ଗୋଠ ଛଡ଼ା ହୋଇଯାଇଥିବାରୁ ହାତୀ ଛୁଆକୁ ନିଜ ମା କି ଦଳ ଆଉ ଗ୍ରହଣ କରିପାରିନାହିଁ। ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଏ ବାବଦରେ ଅନୁଗୁଳ ପ୍ରତିନିଧି ପାର୍ଥ ସାରଥୀ। ପାର୍ଥ ସାରଥୀ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ହାତୀ ଛୁଆଟି ଅବସ୍ଥା ବର୍ତ୍ତମାନ କେମିତି ରହିଛି, କାରଣ ଚିକିତ୍ସା ଚାଲିଛି, 2 ଜଣ ଡାକ୍ତର ନିୟୋଜିତ ଅଛନ୍ତି, କ'ଣ ସ୍ଥିତି ହାତୀ ଛୁଆର?
ଦେଖନ୍ତୁ ମନିକା, ନିଶ୍ଚିତ ଭାବେ କହିବା ହାତୀ ଛୁଆର ଯୋଉ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସୁଧାର ଆସିଛି, ଯାହା ସୂଚନା ମିଳିଛି ଡିଏଫଓଙ୍କର, ଏବଂ ଡକ୍ଟର 2 ଜଣ ଲାଗିଛନ୍ତି, ଚିକିତ୍ସା ମଧ୍ୟ କରୁଛନ୍ତି, ସାଲାଇନ ଲାଗିଛି ଆଉ ଅନ୍ୟାନ୍ୟ ତରଳ ଖାଦ୍ୟ ମଧ୍ୟ ଦିଆଯାଇଛି ହାତୀ ଛୁଆକୁ। ଏବଂ ସେ ଯେହେତୁ ପାଖାପାଖି ସେଇ 2-3 ମାସର ଯାହା ଆକଳନ କରୁଛନ୍ତି, ତ ତେଣୁ ନିଶ୍ଚିତ ରୂପେ ଛୁଆଟି ସଠିକ ଭାବରେ ଫିଡିଂ କରିପାରୁନି ଏବଂ ତାକୁ ସେଇଥିପାଇଁ ସାଲାଇନ ମଧ୍ୟ ଦିଆଯାଉଛି। ଆଉ ଅନ୍ୟ 4 ଜଣ ବନ କର୍ମଚାରୀ ମଧ୍ୟ ନିୟୋଜିତ ଅଛନ୍ତି ଏବଂ ବିଟ୍ ହାଉସରେ ତାଙ୍କୁ ରଖାଯାଇଛି। ତାର ପରିବେଶକୁ ମଧ୍ୟ ବହୁତ ସୁନ୍ଦର ଭାବରେ ରଖାଯାଇଛି, ସ୍ୱଚ୍ଛ ରଖାଯାଇଛି। ଏବଂ ସବୁଠାରୁ ବଡ କଥା, ହାତୀ ଛୁଆର ମଳ ମୂତ୍ର ଆଉ ତାର ବ୍ଲଡ ସାମ୍ପୁଲ ମଧ୍ୟ ଭୁବନେଶ୍ୱର ପଠାଯାଇଛି ଏବଂ ସାମ୍ପୁଲ ଆସିଲା ପରେ ଏକ୍ଜାକ୍ଟଲି ଡିଜିଜ କଣ ଥାଇପାରେ ତାକୁ ମଧ୍ୟ ଚିକିତ୍ସା କରିବେ। କିନ୍ତୁ ଯାହା ସୂଚନା ରହିଛି, ହାତୀ ଛୁଆଟି ସୁସ୍ଥ ହେଲା ପରେ ଯେହେତୁ ଦଳ ତାର ଗ୍ରହଣ କରୁନାହିଁ, ତାର ମା ମଧ୍ୟ ଗ୍ରହଣ କରୁନାହିଁ, ଯେହେତୁ ସେଇ ପାଖାପାଖି ଅଞ୍ଚଳରେ 20ରୁ 22ଟି ହାତୀ ରହିଥିଲେ ଏବଂ ସେମାନେ ସେଇ ଦଳରୁ ଗୋଠ ଛଡା ହେଇସାରିଛି, ତେଣୁ ଦଳ ଆଉ ଗ୍ରହଣ କରୁନାହିଁ। ତେଣୁ ତାକୁ ନଜର ରଖି ଯଦି ସୁସ୍ଥ ହୁଏ ତାହେଲେ ଢେଙ୍କାନାଳ ଯୋଉ କପିଳାସ ରହିଛି, କପିଳାସ ଚିଡ଼ିଆଖାନାକୁ ମଧ୍ୟ ନିଆଯାଇପାରେ, ଯେହେତୁ ଏଇ ଅଞ୍ଚଳର ସେଇଠି ଚିକିତ୍ସା ଚାଲେ। ତେଣୁ ନିଶ୍ଚିତ ଭାବେ କହିପାରିବା ଯେ ହାତୀ ଛୁଆର ସ୍ୱାସ୍ଥ୍ୟାବସ୍ଥାର ସୁଧାର ଆସିଛି। ମନିକା,
ନିଶ୍ଚିନ୍ତ ଭାବରେ ହାତୀ ଛୁଆର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ଯଦି ସେ ସୁସ୍ଥ ହେଉଛି ତାହେଲେ ଚିଡ଼ିଆଖାନାକୁ ନିଆଯିବ। ବର୍ତ୍ତମାନ ଚିକିତ୍ସା ଚାଲିଛି। କିନ୍ତୁ ହାତୀ ମେଲ୍ କି ଫିମେଲ୍ ଏ ବାବଦରେ କିଛି ଜଣାପଡ଼ିଛି?
ମନିକା,
ହାତୀଟି ପୁରୁଷ ହାତୀ କି ଫିମେଲ୍ ହାତୀ ଏ ବାବଦରେ କ'ଣ ସୂଚନା?
ଦେଖନ୍ତୁ, ନିଶ୍ଚିତ ଭାବେ ସେଟା ତ ସେମାନେ ଡିଟେଲ୍ସ କହିନାହାନ୍ତି, ଏକ୍ସପୋଜ ବର୍ତ୍ତମାନ କରୁନାହାନ୍ତି, ଡିଏଫଓ ସୂଚନା ଦଉନାହାନ୍ତି, କିନ୍ତୁ ବାରଣ କରାଯାଇଛି ଏବେ। ସେ ବାବଦରେ ଆମେ ଟିକେ
ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଏ ବାବଦରେ ମଧ୍ୟ ସୂଚନା ମିଳିବ ଏବଂ ହାତୀର ସ୍ୱାସ୍ଥ୍ୟାବସ୍ଥାକୁ ନଜରରେ ରଖି ପରବର୍ତ୍ତୀ ପର୍ଯ୍ୟାୟରେ ଚିଡ଼ିଆଖାନାକୁ ସ୍ଥାନାନ୍ତରିତ କରାଯିବ। ଧନ୍ୟବାଦ ପାର୍ଥ ସାରଥୀ ତମାମ ସୂଚନା ପାଇଁ।